ଆଜି ମାଲକାନଗିରି ଜିଲ୍ଲା କୋର୍ଟ ପରିସରରେ ଶିଶୁ ଦିବସ ଉପଲକ୍ଷେ ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ନେଇ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଶିଶୁମାନଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟ ଆଇନ ପ୍ରାଧିକରଣ ତରଫରୁ 500 ଟଙ୍କା ଲେଖାଏଁ ଦିଆଯିବ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ କୃତି ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ବିଶେଷ ପୁରସ୍କାର ପ୍ରଦାନ କରାଯିବ ବୋଲି ଜିଲ୍ଲା ଆଇନ ପ୍ରାଧିକରଣ ସେକ୍ରେଟାରୀ ସୁଶ୍ରୀ ସଙ୍ଗୀତା ପାତ୍ର ମହୋଦୟା ପ୍ରକାଶ କରିଛନ୍ତି। Bureau report, New Odisha TV.
ଆଜି ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଶିଶୁ ଦିବସ ଉପଲକ୍ଷେ ଶିଶୁମାନଙ୍କର ପ୍ରତିଭାକୁ ଆଗକୁ ନେବା ପାଇଁ ଜଣେ ମାନେ ସେଥିପାଇଁ ଚିତ୍ରାଙ୍କନ ପ୍ରତିଯୋଗିତା ହେଇଥିଲା। ଏଥିରେ 200ରୁ ଅଧିକ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ ଏବଂ ସେମାନେ ତାଙ୍କର ଅଧିକାର, ଶିଶୁମାନଙ୍କର ଅଧିକାର ଆଉ ଶିଶୁ ସୁରକ୍ଷା ଏବଂ ତାଙ୍କର ରାଇଟ୍ ଟୁ ଏଜୁକେସନ, ଏସବୁ ଥିମ୍ ଉପରେ ସେମାନଙ୍କର ଚିତ୍ରାଙ୍କନ ସଂଗ୍ରହ କରାଯାଉଛି। ଆଉ ଆଗାମୀ ଦିନରେ ସେମାନଙ୍କୁ ଭଲ ପ୍ରାଇଜ ଦିଆହେଇକି ତାଙ୍କୁ ପ୍ରଶଂସା କରାଯିବ ଏବଂ ତାଙ୍କୁ ଆଗକୁ ବଢିବା ପାଇଁ ମାନେ ପ୍ରେରଣା କରାଯିବ।
ପ୍ରିୟଙ୍କା ପ୍ରିୟଦର୍ଶିନୀ ବେହେରା। ମୁଁ SAB public ସ୍କୁଲର ଟିଚର ଅଛି, ସାଇନ୍ସ ଟିଚର। ତ ଚିଲଡ୍ରେନ୍ସ ଡେ ପାଇଁ କମ୍ପିଟିସନ ଥିଲା, ତ ସେ ପୋଷ୍ଟପୋଣ୍ଡ ହେଇକି 23 ଆଜି ହେଇଛି, ଯୋଉଟା କି ଟପିକ ବେଷ୍ଟ ଟପିକ, ମାନେ ଆମର ଯୋଉ ସୋସିଆଲ ମିଡିଆ ଉପରେ ଯୋଉ ଟପିକ ଯାକ ରହୁଛି, ଦେନ୍ ଚାଇଲ୍ଡ ମ୍ୟାରେଜ ଉପରେ ରହୁଛି, ଚାଇଲ୍ଡ ଲେବର ଉପରେ ରହୁଛି, ରାଇଟ୍ ଟୁ ଏଜୁକେସନ ଉପରେ ରହୁଛି, ମାନେ ପୁରା perfect topic as a student। ତ ପିଲାମାନେ ଜାଣିବେ ଯେ ଆକ୍ଚୁଆଲି ଆମର ସୋସାଇଟି ଉପରେ କଣ ଇମ୍ପାକ୍ଟ ପଡୁଛି, ଯେ ଡିଜାବିଲିଟି ଉପରେ ବି କିଛି ଟପିକ ଅଛି। ବହୁତ ସ୍କୁଲ ବହୁତ ପିଲା ବି ଆସିଛନ୍ତି ଆଉ ବହୁତ ଖୁସି ଲାଗୁଛି ଦେଖିକି ଯେ ଆମ ଟାଇମରେ ତ ଏସବୁ ନଥିଲା, ବଟ୍ ଏବେ ଧୀରେ ଧୀରେ ଯେହେତୁ ପ୍ରୋଗ୍ରେସ କରୁଛି ମାନେ ଆମର ଏଜୁକେସନ ଡିପାର୍ଟମେଣ୍ଟଟା, ମାନେ ବହୁତ କିଛି ଟପିକ ନେଇକି ପିଲାମାନେ କରୁଛନ୍ତି। ଡ୍ରଇଂ ଯାକ ବି ବହୁତ ଦେଖିଲୁଣି ଆମମାନେ, ତ ବହୁତ ବେଟର କରୁଛନ୍ତି, ଫାର ବେଟର କରୁଛନ୍ତି କିଛି ପିଲା ଅଛନ୍ତି। ଆଉ ଦେଖିବା ଆଗକୁ କଣ ହଉଛି କମ୍ପିଟିସନରେ। ବାକି ବହୁତ ଖୁସି ଲାଗିଲା ଆସିକି ଆଉ ବହୁତ ମାନେ ଷ୍ଟାଫ ମାନଙ୍କ ବିହେଭିୟର ବି ବହୁତ ଭଲ ଅଛି। ଆଉ ଆଜି ଫାର୍ଷ୍ଟ ଟାଇମ ତ ମୁଁ ଏଠି ଆସିଛି, ଭିତରେ କେବେ ଆସିନଥିଲି। ଆଉ thank you sir.
ମୋ ନାଁ ଆଦ୍ୟାଶା ମହାରଣା। ମୁଁ OAV ଗୁଣ୍ଡୁରିଗୁଡ଼ା ସ୍କୁଲରୁ ଆସିଛି। ନଭେମ୍ବର 14ର ଚିଲଡ୍ରେନ୍ସ ଡେ ଉପଲକ୍ଷେ ଆଜି ମାଲକାନଗିରି କୋର୍ଟରେ ଗୋଟେ କମ୍ପିଟିସନ ଚାଲିଛି। ତ ମୁଁ child marriage, end child marriage ଉପରେ କରୁଥିଲି ଡ୍ରଇଂ ଆଉ ତାକୁ କରି ମୁଁ ବହୁତ ଖୁସି ଅନୁଭବ କରୁଛି। ମୁଁ ଏହା ଦ୍ୱାରା ଲୋକଙ୍କୁ ସଚେତନ ବି କରିବାକୁ ଚାହୁଁଛି। ଲୋକ ସଚେତନ ହେଲେ ମତେ ବହୁତ ଖୁସି ମିଳନ୍ତା କି ଏଇ ଯୋଉ ବାଲ୍ୟ ବିବାହ କରିକି ଏହା ଉଭୟ ଶିଶୁ ଆଉ କଣ ମା ଉପରେ ଅଭାବ ପକେଇବ ନା, ମାନେ ଯୋଉ ଇଫେକ୍ଟଟା ପକେଇବ ତାର। ତ ଏହାକୁ ବନ୍ଦ କଲେ ହିଁ ଶିଶୁମାନଙ୍କର ଭଲ। ଭଲ ଲାଗୁଛି, ବହୁତ ସାରା ଜିନିଷ ବି ଶିଖିବାକୁ ମିଳୁଛି। ଭାଗ ନେଇଥିବାରୁ ମୁଁ ନିଜକୁ ଗର୍ବିତ ବି ଅନୁଭବ କରୁଛି।